ବଗି ଛାଡି ପଳାଇଗଲା ଟ୍ରେନ୍। କଟକ ଆଠଗଡ଼ ନିଧିପୁର ଷ୍ଟେସନରେ ଘଟିଛି ଘଟଣା। ଆଜି ସକାଳେ ଏକ ମାଲବାହୀ ଟ୍ରେନ୍ ଯାଉଥିବା ବେଳେ କୌଣସି କାରଣରୁ କିଛି ବଗି ଅଲଗା ହୋଇଯାଇଥିଲା। ନିଧିପୁର ଷ୍ଟେସନରେ ପାଞ୍ଚଟି ବଗିକୁ ଛାଡି ପଳାଇ ଯାଇଥିଲା ମାଲବାହୀ ଟ୍ରେନ୍। ଲେଭେଲ କ୍ରସିଂରେ ବଗିଗୁଡ଼ିକ ରହିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଲେଭେଲ କ୍ରସିଂରୁ ବଗିଗୁଡ଼ିକୁ ହଟାଇବା ପାଇଁ କିଛି ଉଦ୍ୟମ କରାଗଲାଣି କି ବର୍ତ୍ତମାନ ସୁଦ୍ଧା?
ହଁ ସତ୍ୟ ସାହି, ଦେଖନ୍ତୁ, ଏକ ବଡ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ମାଲବାହୀ ଟ୍ରେନ। ଘଟଣାଟି ଘଟିଛି ଆଠଗଡ ଘଣ୍ଟିଖାଲ ନିଧିପୁର ଷ୍ଟେସନ ଯୋଉ ରହିଛି, କଟକ ପୁରୁଣା କଟକ ସମ୍ବଲପୁର ରାସ୍ତାର ଲେବୁଲ କ୍ରସିଂ ଠାରେ, ଘଣ୍ଟିଖାଲ ଠାରେ ଘଟିଛି। ଇଞ୍ଜିନଟି ଛାଡି ବର୍ତ୍ତମାନ ପଳେଇ ଯାଇଛି। କିଛି ଦୂରରେ ଯାଇକି ରହିଛି ଇଞ୍ଜିନ ପାଞ୍ଚଟି ବଗିକି ନେଇ, ଆଉ ଅନ୍ୟ କିଛି ବଗି ମଧ୍ୟ ସେଇ ଜାଗାରେ ରହିଛି, ଯାହା ଫଳରେ କି ଯୋଉ ରହିଛି ଲେବୁଲ କ୍ରସିଂ, ଲେବୁଲ କ୍ରସିଂ ରେ ଯାତାୟାତ ଏକ ପ୍ରକାର ସମ୍ପୂର୍ଣ୍ଣ ଭାବରେ ଠପ ହୋଇ ପଡିଥିଲା। ତେବେ ଖବର ପାଇ ଘଟଣାସ୍ଥଳରେ ରେଳ କର୍ମଚାରୀ, ରେଳ ବିଭାଗର କର୍ମଚାରୀ ମାନେ ପହଞ୍ଚି ଯୋଉ ଟ୍ରେନ ବଗି ଯୋଉ ଛାଡି ଚାଲି ଯାଇଥିଲା ଇଞ୍ଜିନ, ତାକୁ ତୁରନ୍ତ ଲଗେଇ ପୁଣି ପୁନର୍ବାର ଇଞ୍ଜିନ ସହିତ ଲଗେଇବା ଦ୍ଵାରା ମାଲବାହୀ ଟ୍ରେନ ବର୍ତ୍ତମାନ ସେଇ ଜାଗା ଛାଡି ବର୍ତ୍ତମାନ ରେଳପଥରେ ଯାତାୟାତ ସ୍ୱାଭାବିକ ହେଇଛି। କିନ୍ତୁ କିଛି ସମୟ ଏକ ଘଣ୍ଟା ପର୍ଯ୍ୟନ୍ତ ବର୍ତ୍ତମାନ ସେଠାରେ ଏକ ପ୍ରକାର ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ ହୋଇ ପଡିଥିଲା। ରେଳ ବିଭାଗ କର୍ମଚାରୀ ମାନଙ୍କର ତତ୍ପରତା ଫଳରେ ବର୍ତ୍ତମାନ ଗାଡି ଚଳାଚଳ ସ୍ୱାଭାବିକ ହେଇଛି।
ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ବାରିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ରେଳ ମାଲବାହୀ ଟ୍ରେନରୁ ଅଲଗା ହୋଇଯାଇଥିଲା ପାଞ୍ଚଟି ବଗି ଏବଂ ସେଥିପାଇଁ କି ନିଧିପୁର ଷ୍ଟେସନରେ ଲେଭେଲ କ୍ରସିଂ ନିକଟରେ ଗାଡ଼ି ଚଳାଚଳ ପୁରା ବନ୍ଦ ହୋଇଥିଲା। କିନ୍ତୁ ରେଳ ବିଭାଗର ତତ୍ପରତା ଫଳରେ ପୁଣି ଥରେ ବଗିଗୁଡ଼ିକୁ ଯୋଡ଼ି ଦିଆଯାଇଛି ଟ୍ରେନ୍ ସହିତ ଏବଂ ମାଲବାହୀ ଟ୍ରେନ୍ଟି ଯାତ୍ରା କରିଛି। ଏଥିସହିତ ଯାତାୟାତ ମଧ୍ୟ ପୁଣି ଥରେ ସ୍ୱାଭାବିକ ହୋଇପାରିଛି ଲେଭେଲ କ୍ରସିଂରେ।